ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ଥରେ ଯଦି ଟ୍ରାଏ କରିକି କାହାକୁ ଖୁଆଇ ଦେଇଛନ୍ତି କିମ୍ବା ନିଜେ ଖାଇଛନ୍ତି, ଆପଣ ଏଟାକୁ ବାରମ୍ବାର ବନେଇବେ। ସେଥିପାଇଁ ଆମକୁ ଦରକାର ମଟର, ବିରି, ଆଉ ଏଇଠି ନା ମୁଁ ବୁଟ ଡାଲି ଟିକେ ନେଇଛି ଅଳ୍ପ। ଆକ୍ଚୁଆଲି ସେଇଟା ଥିଲା କିଛି, ମୁଁ ସେଇଟା ମିଶାଇ ଦେଇଛି, କିନ୍ତୁ ଏଇଟା ବିଶେଷ କରିକି ମଟର ଆଉ ବିରିରେ ହୁଏ। ଯଦି ମଟରର ଅନୁପାତ ଆପଣ 3 କପ୍ ରଖିଛନ୍ତି, ତାହେଲେ ଆପଣଙ୍କୁ ବିରିର ଅନୁପାତ 1 କପ୍ ରଖିବାକୁ ପଡ଼ିବ। ତ ଏଇଠି ମୁଁ ଯେହେତୁ ପକେଇଛି ସୁଲା ଡାଲି, ତ ସେଇ ସୁଲା ଡାଲି ଆପଣ ହାଫ୍ କପ୍ ପାଖାପାଖି ପକେଇବେ। ଆପଣ ଚାହିଁଲେ ସୁଲା ଡାଲିକୁ ସ୍କିପ୍ କରିପାରିବେ। ଏଇଟାକୁ ଦେଖନ୍ତୁ, ମୁଁ ବିରି ଆଉ ମଟର ଆଉ ବୁଟକୁ ପୁରା ଗୋଟେ ରାତି ଭିଜେଇକି ରଖିଥିଲି। ଭିଜିଗଲା ପରେ ତାକୁ ପରଦିନ ଭଲ ଭାବରେ ଧୋଇକି ଛାଣିନେଲି। ଏଥିପାଇଁ ଆମକୁ ଦରକାର ହେମଦସ୍ତା। ଜମା ବି ଏଥିରେ ଗ୍ରାଇଣ୍ଡରର ୟୁଜ୍ ହେବନି, ନଚେତ୍ ଆପଣଙ୍କୁ ଶିଳ ଆଉ ଶିଳପୁଆ ଦରକାର। ତ ଏଇଠି ପ୍ରଥମେ ଆମେ ମସଲା ନେବା। ଏଇ ଦୁଇଟା ମସଲା ଆବଶ୍ୟକ। ଯେତିକି ଆପଣ ରାଗ ଖାଆନ୍ତି, ସେଇ ଅନୁପାତରେ ରାଗ ଶୁଖିଲା ଲଙ୍କା ନେବେ ଆଉ ରସୁଣର ପରିମାଣ ଟିକେ ବେଶିକା ନେବେ, କାରଣ ରସୁଣର ବାସ୍ନା ଯେତେ ଭଲ ହେବ, ସେତେ ବଢ଼ିଆ ଲାଗିଥାଏ ଏ ବରାଟି। ଆଉ ଏଇଟା ନା ଦଦରା ଛେଚା ହେବ, ବେଶୀ ପୁରା ମିନ୍ କରିକି ଛେଚିବେନି, ଏମିତି ଖଣ୍ଡ ଖଣ୍ଡ ଟିକେ ଥିବ, ଏମିତି ଛେଚି ଦେଇକି କାଢ଼ିଦେବେ। ଆଉ ସେଇଥିରେ ଆମେ ଯେଉଁ ଛାଣିକି ରଖିଥିଲେ ବିରି, ମଟର ଆଉ ବୁଟ ଡାଲିକୁ ଏଇଠି କୁଟିବା। ଜମା ବି ଏଥିରେ ପାଣିର ୟୁଜ୍ ହେବନି। ଯେତିକି ହାତ ନଖ ଯେମିତି ପାଣି ଆମର ଏଇଥିରେ ଲାଗିଛି, ସେଇ ପାଣିରେ ହିଁ ଏଇଟା ହେଇଯିବ। ସେଇଥିପାଇଁ କହୁଛି, ଗ୍ରାଇଣ୍ଡର ୟୁଜ୍ କରନ୍ତୁନି। ଯଦି ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ଜମା ପାଣି ୟୁଜ୍ କରିବେ ନାହିଁ। ତ ଦେଖନ୍ତୁ, ଏକୁ ଭଲ ଭାବରେ ଛେଚିଦେବା। ଛେଚି ଦେଲା ପରେ ଆର ଯେଉଁ ଟେକ୍ସଚରଟା ଦେଖନ୍ତୁ କେମିତି ହେବା ଦରକାର। ଏମିତି ଖଦଡ଼ିଆ ଟାଇପ୍ର ହେଲେ ଜାଣିଦେବେ ଯେ ଏଇଟା ଆମର ପରଫେକ୍ଟ ହେଇଛି। ପୁରା ମିନ୍ ହେବା କଥା ନୁହଁ, ଏମିତି ଖଦଡ଼ିଆ ରହିବା ଦରକାର। ତ ଏମିତି ହେଲେ ଏକୁ ଆମେ କାଢ଼ିଦେବା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି କି ଆପଣ ଗ୍ରାଇଣ୍ଡରରେ ୟୁଜ୍ ନ କରିକି ଆପଣ ଆମର ନେଚୁରାଲି ଯେମିତି ଘରେ ହୁଏ ଆଗରୁ, ସେମିତି ହେମଦସ୍ତା ନଚେତ୍ ଆମର ଶିଳପୁଆ ୟୁଜ୍ କରିପାରିବେ। ଏସବୁକୁ ମୁଁ ଏବେ କାଢ଼ି ଦେଇଛି। ଏଥିରେ ଆଉ କିଛି ଆବଶ୍ୟକ ନାହିଁ, କେବଳ ସ୍ୱାଦ ମୁତାବକ ଲୁଣ ଆଉ ଛେଚିକି ରଖିଥିବା ଆମେ ମସଲା। ତ ଏଇଠି ପ୍ରଥମେ ଆମେ ମସଲା ଗୁଡ଼ାକୁ ପକେଇକି ସେଥିରେ ସ୍ୱାଦ ମୁତାବକ ମୁଁ ଲୁଣ ପକେଇ ଦେଇଛି। ଆଉ ଏଇଟାକୁ ନା ଭଲ ଭାବରେ ଟିକେ ଚକଡ଼ି ଦେବା। ଯେତେ ଭଲସେ ଚକଡ଼ି ଦେବା, ଯେମିତିକି ଆମ ରସୁଣର ବାସ୍ନାଟା ସବୁ ଜାଗାରେ ଲାଗିଯିବ। ଆଉ ତାପରେ କ'ଣ, କଢ଼େଇ ବସେଇବେ। କଢ଼େଇରେ ତେଲ ଗରମ ହେଇଗଲା ମାତ୍ରକେ ପାଣି ହାତ ଟିକେ ହେବେ, କେବଳ ଟିକେ ଏମିତି ଯେମିତି ଆମର ବରା ତିଆରି ହୁଏ, ଡାଲି ବରା, ସେମିତିକା ଆପଣ ଗୋଟେ ସେପ୍ ଦେଇକି ପକେଇବେ। ଦେଖନ୍ତୁ, ମୁଁ ସେମିତି ହିଁ ପକଉଛି। ଆଉ ଆପଣ ମୋଟା ପତଳା କରିପାରିବେ। ମୁଁ ଏଇଠି ଟିକେ ପତଳା ସାଇଜ୍ର କରିଛି, ଯେଉଁଥିରେ କି କ୍ରିସ୍ପି ହେବ ଆଉ ବହୁତ ଭଲ ଲାଗେ, ମୁସମୁସ ଲାଗେ ଭିତରୁ। ଏମିତି କରିକି ମୁଁ ସବୁ ଗୁଡ଼ାକୁ ଭଲ ଭାବରେ ଏଇଠି ଛାଣି ନେଉଛି। ଆପଣମାନେ ଦେଖିପାରୁଥିବେ, ମିଡ଼ିୟମ୍ ଆଞ୍ଚରେ ଏଇଟାକୁ ଛାଣିବେ। ଯେତେବେଳେ ଦୁଇ ସାଇଡ଼୍ ହେଇଯିବ ଭଲ ଭାବରେ, ତାପରେ ଏଇଟାକୁ ଓହ୍ଲେଇ ଦେବେ। କିନ୍ତୁ ମୁଁ ଏଇଠି ଟିକେ କଞ୍ଚା ଲଙ୍କା ପକେଇଛି, ଯେମିତିକି ଆମର ଚିରା କଞ୍ଚା ଲଙ୍କା ପକୁଡ଼ି ମକୁଡ଼ିରେ ପକେଇଲେ ଟିକେ ଯେଉଁ ଗୋଟା କଞ୍ଚା ଲଙ୍କା, ଟିକେ ଛଣା କଞ୍ଚା ଲଙ୍କା ହେଇଗଲେ ବହୁତ ଭଲ ଲାଗେ। ତ ମୁଁ ତ ଛାଣିଲା ବେଳେ ଟିକେ ଫୁଟିବାର ଡର ଥାଏ ବୋଲି ମୁଁ ଏବେ ଟିକେ କଞ୍ଚା ଲଙ୍କାର ମାନେ ମଝିରୁ ପେଟରୁ ଟିକେ ଚିରି ଦେଇଛି ଛୁରୀରେ, ଯେଉଁଥିରେ କି ସେ ଫୁଟିବନି ତେଲରେ ବେଶୀ। ଆଉ ତାପରେ ପକେଇଦେଲେ, ତାପରେ ଟିକେ ନରମ ହେଇଗଲା ପରେ ସାଙ୍ଗରେ ପକୁଡ଼ି ସହିତ କାଢ଼ି ଆଣିବି, ଆଉ ମାନେ ଏଇ ଯେଉଁ ବରା ସହିତ। ଆଉ ତ ଦେଖନ୍ତୁ, ଏପଟ ସେପଟ ଆପଣ ଏଇଟାକୁ ପୁରା ଲାଲ ଲାଲ କରିକି ବି କାଢ଼ିପାରିବେ, ନଚେତ ଆପଣ ଟିକେ ନରମ ଥିଲେ ବି କାଢ଼ିପାରିବେ। ଯେମିତି କାଢ଼ୁଛନ୍ତି ନା କାହିଁକି, ଏଇଟା ସବୁଥିରେ ହିଁ ବହୁତ ଭଲ ଲାଗିବ। ଆପଣ ଏଇଟାକୁ ଟିକେ ମୋଟା ଟାଇପ୍ର କଲେ ବି ଆହୁରି ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆର ପୁରା କଲର୍ ପୁରା ଠିକ୍ ପରଫେକ୍ଟ ହେଇସାରିଲାଣି। ଏବେ ୟାକୁ କାଢ଼ିଦେବା। ତାର ଲୁକ୍ଟା ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ନିଶ୍ଚିତ ଭାବରେ କହିଦେଉଛି ଯେ ଗ୍ୟାରେଣ୍ଟି ଦେଇକି, ଆପଣ ଯାହାଙ୍କୁ ଖୋଇବେ ନା, ସିଏ ଆର ଦିବାନା ହେଇଯିବ, ଏତେ ବଢ଼ିଆ ଲାଗିଥାଏ। ଆମ ଗାଁର ଏଇଟା ହେଉଛି ଫେମସ୍ ବରା। ତ ଆପଣଙ୍କ ଏରିଆରେ ଫେମସ୍ ଜିନିଷ କ'ଣ, ନିଶ୍ଚିତ କମେଣ୍ଟରେ ଜଣାଇବେ। କିନ୍ତୁ ଏଇଟା ନା ଥରେ ଟ୍ରାଏ କରନ୍ତୁ, ମୁଁ ତ କହିବି ବହୁତ ବଢ଼ିଆ ଲାଗେ। ମୁଁ ତ କନଫିଡେଣ୍ଟର ସହିତ କହିବି କି ଆପଣମାନଙ୍କର ବି ଏଇ ଜିନିଷଟା ଫେଭରାଇଟ୍ ହେଇଯିବ। ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଏଇଟା ଦେଖନ୍ତୁ, ଆର କ୍ରଞ୍ଚିନେସ୍ ଦେଖିକି ଆପଣଙ୍କୁ ଲୋଭ ହେଲାଣି ନା ନାହିଁ? ଆଉ ରହିଛନ୍ତି କାହିଁକି? ଯାଇକି ଶୀଘ୍ର ଶୀଘ୍ର ବନାନ୍ତୁ ଏଇ ରେସିପିଟି ଆଉ ଖୁଆନ୍ତୁ ଆପଣଙ୍କ ପରିବାର ଲୋକଙ୍କୁ। ଆମ ପରିବାର ଲୋକ ତ ଏଟାର ଦିବାନା। ତ ଆପଣମାନେ କାହିଁ ଡେରି କରୁଛନ୍ତି? ମୁଁ ଆଶା କରୁଛି ଯେ ଆପଣଙ୍କୁ ମୋ ରେସିପିଟି ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଏତେ ପର୍ଯ୍ୟନ୍ତ ଆସି ସାରିଲେଣି, ନିଶ୍ଚିତ ଲାଇକ୍ଟେ କରିକି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବଢ଼ିଆ ବଢ଼ିଆ ରେସିପିର ଭିଡ଼ିଓ ଦେଖିବା ପାଇଁ। ବିଶେଷ କରି ଓଡ଼ିଶାର ଅଥେଣ୍ଟିକ୍ ରେସିପି ସବୁ ମୁଁ ଛାଡ଼ିବାକୁ ଟ୍ରାଏ କରେ। ଯଦି ଏମିତିକା ରେସିପି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।